ରିଟର୍ନ ଦେଖାନ୍ତୁ, ବିଧାୟକମାନଙ୍କୁ ଯିବା ପାଇଁ ନ ଦେବେ, ରିଟର୍ନ ଦେଖାନ୍ତୁ। ନାଇଁ, ଆମେ ପଶିପାରୁନୁ। ଆମେ ଆଜ୍ଞା ସାର୍। ନାଇଁ, ରହ। ଏଇଟା କଣ? ଏଇଟା ଆମକୁ କାହିଁ ପଶିବାକୁ ଦେବେନି? ଆମେ ତ ଯାଉନୁ, ଭିତରକୁ ପଶୁନୁ। ଆମେ ବିଧାନସଭା ପ୍ରେମିସେସ୍ ଏଠି ଛାଡ଼ିବେନି କି? କାହିଁ ଛାଡ଼ିବେନି? ଆମେ ଲବି ପର୍ଯ୍ୟନ୍ତ ଯିବା ପାଇଁ ଦେବେନି କି? ଏଇଟା କଣ ଇଏ କରୁଛନ୍ତି? ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଯିବୁ। ମାନେ କିଏ ସେଟା? କିଏ ସେ ସ୍ପିକର କୋଉଠି ଅଛନ୍ତି? ଦେଖିବା। ନାଇଁ, ଆଜ୍ଞା, ନାଇଁ, ଆମେ ଇଏ କରିବୁନି। ନାଇଁ ସାର୍, ନାଇଁ, ଆପଣଙ୍କୁ ରିଟର୍ନ ଦେଖାନ୍ତୁ। ନାଇଁ, ରିଟର୍ନ ଦେଖାନ୍ତୁ ଆମକୁ, ରିଟର୍ନ ଦେଖାନ୍ତୁ, ଆମକୁ ରିଟର୍ନ ଦେଖାନ୍ତୁ। ନାଇଁ, ଆମେ ତ ଯାଉନୁ।
ଦେଖନ୍ତୁ, ବିଧାୟକ ମାନଙ୍କୁ ଭିଡ଼ା ଉଚରା କରି। ନାଇଁ, କଣ କହିବେ, ଆଜି ବିଧାୟକ ମାନଙ୍କୁ ବି ଭିଡ଼ିକିରି ଆରେଷ୍ଟ କଲେ।
ବିଜେପିର ଗୁଣ୍ଡାରାଜ ଏବଂ ପୋଲିସ ଫୋର୍ସକୁ ଲଗେଇ, ପୋଲିସ ଫୋର୍ସ ଯେମିତି ତାଙ୍କ ବାପାଙ୍କର ଚାକର, ସେମାନଙ୍କୁ ଆଜି ବିଜେପିର ତାଙ୍କ ବାପାଙ୍କ ଚାକର, ସରକାରଙ୍କର ବାପାଙ୍କ ଚାକର ଭଳି ଆଜି ବ୍ୟବହାର କରୁଛନ୍ତି, ଯୋଉଠିକି ବିଜେପି ସରକାର ଆମ ଆଦମୀର ସରକାର ଥିଲା, ତାକୁ ଏମାନେ ବ୍ୟବହାର କରୁଛନ୍ତି, ମିସୟୁଟିଲାଇଜ କରୁଛନ୍ତି।
ଶୁଣନ୍ତୁ, ଯୋଉ ମୌଳିକ ଅଧିକାର ଅଛି ବିଧାୟକ ମାନଙ୍କର, ଆପଣମାନେ ଦେଖୁଥିବେ ସେ କଂଗ୍ରେସ ବାଲାକୁ ଭିତରେ ଯିବାକୁ ଦଉନାହାନ୍ତି, ବିଜେଡି ବାଲାକୁ ବାହାରକୁ ଆସିବାକୁ ଦଉନାହାନ୍ତି।
ଆଜି ଆପଣମାନେ ଦେଖନ୍ତୁ ବିଧାୟକମାନଙ୍କୁ କିପରି ଭାବରେ ମାରୁଛନ୍ତି।
ଏ କି ଶାସନ, ଏ କି ସମ୍ବିଧାନ, ଏ କି ସରକାର?
ଓକେ, ତାରାବାବୁ, ଆପଣ ତ ନିଲମ୍ବିତ ହେଇନାହାନ୍ତି, ଆପଣଙ୍କୁ କାହିଁକି ଛାଡୁନାହାନ୍ତି?
ମାନେ ଲଜ୍ଜା ଲାଗୁଛି।
କାହିଁକି ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି?
ଓଡ଼ିଶା
କ୍ୱେଶ୍ଚନ ଆୱାର।
ଏ ରାଜ୍ୟରେ ନ୍ୟାୟ ବୋଲି କିଛି ନାହିଁ।
ଇତିହାସରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ସେହିପରି ବିଧାନସଭା ଚାଲୁଛି, ସେହିପରି ସରକାର ଆସିଛି।
ଯୋଉଟା ଭାରତ ଦେଶରେ ବିଧାୟକମାନେ ବିଧାନସଭାକୁ ଯିବା ଉଚିତ, ଗେଟ୍ରେ ତିନି ତିନିଟା ତାଲା ପକେଇଛନ୍ତି।
ଦୁର୍ଭାଗ୍ୟଜନକ କଥା।
କୌଣସି ଲୋକକୁ ଛାଡ଼ିବା ପାଇଁ ପ୍ରସ୍ତୁତ, ଏକ୍ସ ଏମଏଲଏ, ପ୍ରେଜେଣ୍ଟ ଏମଏଲଏ, କାହାକୁ ବି ଛାଡ଼ିବା।
ଏଇଟା ମନମାନି କରୁଛନ୍ତି। ଆପଣମାନେ ଦେଖୁଥିବେ ଯେ ବିଧାୟକ ମାନେ ଯୋଉମାନେ ବାହାରକୁ ଆସିବେ ବୋଲି କହୁଥିଲେ ବିଜେଡିର, ତାଙ୍କୁ ବାହାରକୁ ଛାଡ଼ିବାକୁ ଦଉନାହାନ୍ତି, କଂଗ୍ରେସ ବିଧାୟକ ମାନଙ୍କୁ ଭିତର ଯିବାକୁ ଦଉନାହାନ୍ତି।
ଇଏ ଗୋଟେ ଜବରଦସ୍ତ ଚାଲିଛି, ଆକୁ ଆମେ ବିରୋଧ କରୁଛୁ। ଏବଂ ମୁଁ ଜନସାଧାରଣଙ୍କୁ କହିବି, ଆଜି ଗଣତନ୍ତ୍ର ରାଜ୍ୟରେ ଆଜି କଣ୍ଠରୋଧ କରାଯାଉଛି।
ଏ ମନମାନି ଚାଲିଛି ଏ ସରକାରଙ୍କର। ବଡ ଦୁର୍ଭାଗ୍ୟଜନକ କଥା, ଏ ସରକାର ପ୍ରଥମ ଥର ପାଇଁ ଆସିକି ଗୋଟେ ଇତିହାସ ସୃଷ୍ଟି କରୁଛନ୍ତି ରାଜ୍ୟରେ।
ଏ ଲଢେଇ ମହିଳାମାନଙ୍କ ପାଇଁ ଲଢେଇ, ଏ ଲଢେଇ ଛାତ୍ରୀମାନଙ୍କ ପାଇଁ ଲଢେଇ। ଆମେ ଯୋଉ ହାଉସ କମିଟି ଦାବି କରୁଛୁ, ଏ ରାଜ୍ୟର ମଙ୍ଗଳ ପାଇଁ ଦାବି କରୁଛୁ, ମହିଳାମାନଙ୍କ ମଙ୍ଗଳ ପାଇଁ ଦାବି କରୁଛୁ।
ଓକେ, ରମେଶ ଜେନା।
ଆପଣମାନେ ଦେଖୁଥିବେ ରାଜ୍ୟର ପରିସ୍ଥିତି ଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି, ସରକାର କଣ ଚାହୁଁଛନ୍ତି? ସରକାର ଚାହୁଁଛନ୍ତି ଗୋଟେ ବିରୋଧୀ ହାଉସ ଭିତରେ ରହିବା ପାଇଁ ହବନି, ମନମାନି କରିବେ, ଖଣି ଖାଦାନ ସବୁ ଆଦାନୀ ଆମ୍ବାନୀ କି ଦେବେ, ମନମୁଖୀ ଶାସନ କରିବେ। ଏ ଶାସନ ଆମେ ଶୁଣିବାର ନାହିଁ କି ଛାଡ଼ିବାର ନାହିଁ।